ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, ଦେଖନ୍ତୁ, ଆଜିର ଆମେ ଏ ଅପଡ଼େଟ୍ରେ ଜାଣିବା ଅବସର ଲିଷ୍ଟ। ମୁଁ ଆପଣମାନଙ୍କୁ ପୂର୍ବରୁ ତିନୋଟି ଭିଡ଼ିଓରେ ମଧ୍ୟ ଅବସର ଲିଷ୍ଟ କଥା କହିଦେଇଥିଲି। ଆଉ କିଛି କର୍ମଚାରୀଙ୍କର ଯେଉଁମାନେ 2026ରୁ ଆରମ୍ଭ କରିକି 2000 କେତେ 2050 ମସିହା ପର୍ଯ୍ୟନ୍ତ ଯେଉଁ ଅବସର ଲିଷ୍ଟର କିଛି କର୍ମଚାରୀମାନଙ୍କର ଅପଡ଼େଟ୍ ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଯେଉଁମାନେ କି ରିଟାୟାରମେଣ୍ଟ ନେବେ, କିଏ କେଉଁ ମାସ, କେଉଁ ତାରିଖ ଏବଂ କେତେ ମସିହାରେ ରିଟାୟାରମେଣ୍ଟ ନେବେ, ସେ ବିଷୟରେ ଆପଣମାନଙ୍କୁ କହିବି। ତ ଏଇଟା ହେଉଛି ଆପଣମାନଙ୍କର ପୁରା ଲାଟେଷ୍ଟ ଅପଡ଼େଟ୍। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଦେଖନ୍ତୁ, ମୋହନ ସରକାରଙ୍କ ତରଫରୁ ଇଏ ଯେଉଁ ଅପଡ଼େଟ୍ ରହିଛି, ପ୍ରସନ୍ନ କୁମାର ସାହୁ। ଫାଷ୍ଟ ମୁଁ ଆପଣମାନଙ୍କୁ ପୋଷ୍ଟ କଥା କହିଦେଉଛି। ଦେଖନ୍ତୁ, ଚପରାଶି ଯେଉଁମାନେ ଅଛନ୍ତି ସେମାନଙ୍କ କଥା କହିଦେଉଛି। ପ୍ରସନ୍ନ କୁମାର ସାହୁ, ଯିଏକି 30/6/2027ରେ ରିଟାୟାରମେଣ୍ଟ ନେବେ। ରତ୍ନାକର ମାର୍ଥା 31/5/2032, ଶ୍ରୀମତୀ ଶକୁନ୍ତଳା ମିଶ୍ର 31/7/2028, ରତ୍ନାକର ଭଞ୍ଜ 31/7/2035, ଅଭିମନ୍ୟୁ ମିଶ୍ର 31/1/2028, କମଳା ପ୍ରଧାନ 31/1/2030, ନାରାୟଣ ପ୍ରଧାନ 31/5/2029, ସୋମେଶ୍ୱର ଦାସ ଯିଏକି 30/4/2031, ରାମଚନ୍ଦ୍ର ମୁଦୁଲି 30/4/2032, ନିତ୍ୟରଞ୍ଜନ ଗିରି 30/6/2032। ତାପରେ ନେକ୍ସଟ ଯିବା, ଆପଣମାନଙ୍କୁ ଚପରାଶି ଯେତିକି ଅଛି ମୁଁ ସେତିକି କହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଚପରାଶିମାନଙ୍କର କହୁଛି। ଫିଲିପ କୁମାର ସ୍ୱାଇଁ, ଯିଏକି ଢେଙ୍କାନାଳରେ କାର୍ଯ୍ୟରତ ଅଛନ୍ତି, 31/5/2033। ତାପରେ ରଜତ କୁମାର ଶତପଥୀ 31/7/2028, ବ୍ରଜକିଶୋର ବାରିକ 28/2/2029, ଅଜୟ କୁମାର ପାଲ 30/6/2029, ପରମାନନ୍ଦ ମିଶ୍ର 30/11/2033, ନନ୍ଦକିଶୋର ପ୍ରଧାନ 31/7/2034, ପ୍ରଫୁଲ୍ଲ କୁମାର ସାମଲ 31/7/2032, ଟୁକୁନା ପ୍ରଧାନ 31/5/2036, ତାପରେ ଜ୍ଞାନରଞ୍ଜନ ଧଳ 31/7/2033, ସନ୍ତୋଷ କୁମାର ସାହୁ 30/6/2032, ଟୁନା ଦାସ 31/7/2030ରେ ଏମାନେ ସବୁ ରିଟାୟାରମେଣ୍ଟ ନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ଲକ୍ଷ୍ମଣ କୁମାର ବେହେରା ଫୋନ୍ ଅପରେଟର, ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, 31/5/2027ରେ ରିଟାୟାରମେଣ୍ଟ ନେବେ। ମାନସ କୁମାର ବରାଳ ଖଲାସୀ ଭାବରେ କାର୍ଯ୍ୟରତ ମୁଖ୍ୟ କାର୍ଯ୍ୟାଳୟରେ, ତ 30/6/2032। ତାପରେ ଦେଖିବା ଉଦ୍ଧବ ଚନ୍ଦ୍ର ଜେନା, ଯିଏକି ୱାୟାରମ୍ୟାନ୍ ଭାବରେ କାର୍ଯ୍ୟରତ ଅଛନ୍ତି, 31/7/2029। ତାପରେ ପମ୍ପ ଅପରେଟର ଭାବରେ କୃଷ୍ଣଚନ୍ଦ୍ର ବଳିୟାର ସିଂ ଅଛନ୍ତି, ଆମେ ଦେଖିବା 31/5/2029। ତାପରେ ଦେଖନ୍ତୁ, ପମ୍ପ ସହାୟକ ଜଣେ ବିପିନ ଦାସ, ସେ ମଧ୍ୟ 30/6/2029। ତାପରେ ପ୍ରଦୀପ କୁମାର ପଣ୍ଡା, ସେମ୍ ପୋଷ୍ଟ, 31/5/2027। ମାଳିରୁ ଦୁଇ ଜଣ ଏଇଠି ଆପଣମାନେ ଦେଖିପାରୁଥିବେ, ରବି ବିଷୋଇ ଯିଏକି 28/2/2027, କୃଷ୍ଣ ସେଠୀ ଏସସି କାଷ୍ଟର ମାଳିରେ ଅଛନ୍ତି, 31/5/2030। ତ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ଝାଡ଼ୁଦାର ଯେଉଁମାନେ ଅଛନ୍ତି, ଶ୍ରୀମତୀ କାନ୍ତା ଫୁଲ ନାୟକ 30/4/2029, ମୁନା ନାୟକ 30/9/2030, ରାଧାମୋହନ ଶ୍ରୀ ଚନ୍ଦନ ଯିଏକି ସଫେଇ କର୍ମୀ ଅଛନ୍ତି, ତ 30/4/2034। ତ ଆଉ ଜଣେ ମୀନକେତନ ସୁନ୍ଦରାୟ, ଯିଏକି 31 30 4, ସରି, 31/1/2032ରେ ରିଟାୟାରମେଣ୍ଟ ନେବେ। ତାପରେ ଦେଖନ୍ତୁ, ନେକ୍ସଟ ଯିବା, ଭାଗ୍ୟ ନାୟକ, କନିଷ୍ଠ WM, ଚତୁର୍ଥ ଶ୍ରେଣୀର ଚାକିରି କରିଛନ୍ତି CS ପୁରୁ, ତ 31/10/2028ରେ ରିଟାୟାରମେଣ୍ଟ ନେବେ। ତାପରେ ଆମେ ନେକ୍ସଟ ଦେଖିବା, ଛବିନ୍ଦ୍ରନାଥ ବେହେରା କନିଷ୍ଠ ସହାୟକ ଭାବରେ କାର୍ଯ୍ୟରତ ଅଛନ୍ତି। ତ ଆମେ ଯଦି ଏଇଠି ଦେଖିବା 30/11/2028। ତ ଏବେ ଆମେ କନିଷ୍ଠ ସହାୟକମାନଙ୍କର ଦେଖିବା, ଇତିଶ୍ରୀ ମହାପାତ୍ର, ତ 30/4/2029, ପ୍ରଦୀପ୍ତ କୁମାର ମହାନ୍ତି।
ତ ସେ ମଧ୍ୟ 31/5/2031 ମସିହାରେ ରିଟାୟାରମେଣ୍ଟ ନେବେ। ତାପରେ ଆମେ ଦେଖିବା କନିଷ୍ଠ ହିସାବ ରକ୍ଷକ ଡବ୍ଲ୍ୟୁଏମ୍ର ଯେଉଁମାନେ ଅଛନ୍ତି, ଶୁଭେନ୍ଦୁ ପଟ୍ଟନାୟକ 31/5/2029, ବୀର କିଶୋର ନାୟକ 30/6/2028। ତାପରେ ପ୍ରମୋଦ କୁମାର ଦାସ ଡ୍ରାଇଭର ଭାବରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ପାଇଁ ମୁଁ ଡ୍ରାଇଭରମାନଙ୍କ କଥା କହୁଛି। ଦେଖନ୍ତୁ, ପ୍ରମୋଦ କୁମାର ଦାସ 31/1/2030ରେ ଚାକିରିରୁ ଅବସର ନେବେ। ଗୌରାଙ୍ଗ ଚନ୍ଦ୍ର ରାୟତ ଯିଏକି 30/4/2030। ତାପରେ ବଳରାମ ପରିଡ଼ା 30/4/2029, ପ୍ରଶାନ୍ତ କୁମାର ଦଳାଇ 28/2/2029, ଦୀନବନ୍ଧୁ ସ୍ୱାଇଁ ଯିଏକି କନିଷ୍ଠ ଡବ୍ଲ୍ୟୁଏମ୍ରେ ଚତୁର୍ଥ ଶ୍ରେଣୀରେ କାର୍ଯ୍ୟରତ ଅଛନ୍ତି। ତ ଆମେ ଯଦି କହିବା ତାହେଲେ 31/3/2029ରେ ତ ସେ ରିଟାୟାରମେଣ୍ଟ ନେବେ। କାଦମ୍ବିନୀ ନାୟକ ଚପରାଶି କନିଷ୍ଠ ଡବ୍ଲ୍ୟୁଏମ୍ରେ ଅଛନ୍ତି, ତ 30/6/2031ରେ ରିଟାୟାରମେଣ୍ଟ ନେବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏହି ଅପଡ଼େଟ୍ରୁ ଆପଣମାନଙ୍କର ନାମ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ମୋର ଭୁଲ କି ଠିକ୍ ଅଛି, ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।